ପକେଇ ସଜେଇବା ନା ଆଉ।
ହଁ ସାର୍।
ମହାନ୍ତି।
ଆଜ୍ଞା ସାର୍।
ଭାଗବତ ପଢ।
ଆରମ୍ଭ କଲି।
ମୋ ରାଜାଟା ଥରେ ମଙ୍ଗୁଳା ହେଇ ରହିଯିବ।
ଡକ୍ଟର, ରାଧାକୁ ମୁଁ ବାହା ହେବି ଡକ୍ଟର। ସେଦିନର ପହିଲି ରଜରେ ତା ନାଁଟା ଏ ହାର୍ଟରେ ଲେଖା ହେଇସାରିଛି। ସେ ସେମିତି ମୋ ମୁହଁକୁ ଛି ଛି ଛି। ଏ ଡକ୍ଟର, ବଞ୍ଚିଥିବା ମଣିଷର ପୋଷ୍ଟମର୍ଟମ କେବେ କରିଛୁ? ହବ, ବଞ୍ଚିଥିବା ମଣିଷର ପୋଷ୍ଟମର୍ଟମ ହବ। ମହାନ୍ତି।
ଆଜ୍ଞା ସାରେ।
ଟିକେ ଭାଗବତ ପଢ।
ଆରମ୍ଭ କଲି ସାରେ। ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ହେମକରନ୍ଦ ପାନ କରି ଖେଳେ କହିଲେ ବ୍ରଜ ନାରୀ, ବ୍ରଜ ନାରୀ।
ଏଇଟାକୁ ମାରିଦେଲେ ସବୁ ସମସ୍ୟାର ସମାଧାନ ହବନି, ବରଂ ଏ ସ୍ୱର ଉତ୍ତୋଳନ କରିଥିବା ସେ ଇଞ୍ଜେକ୍ସନଟାକୁ ୟା ଦେହରେ ଦେଇଦବା। ଶଳାଟା ବଞ୍ଚିଥିବ କିନ୍ତୁ ମଲା ପରି। ଆବେ ଏ ତେଜା, ଆରେ ଇଞ୍ଜେକ୍ସନଟା ଆଣରେ, ଆବେ ଧର।
ମହାନ୍ତି।
ନିଅନ୍ତୁ ବସ୍।
ସାରଙ୍କୁ ଟିକେ ଧରି ପକେଇଲ।